ବାତ୍ୟା ଅଧ୍ୟୁଷିତ ଅଞ୍ଚଳରେ ଛୋଟ ଛୋଟ ପିଲାମାନେ ଯେତେବେଳେ ତାଙ୍କର ମାଟ୍ରିକ ପରୀକ୍ଷା ପରେ ବିଭିନ୍ନ କଲେଜକୁ ଯାଉଛନ୍ତି, ସେଠି ରହିବା ଅସୁବିଧା ଠାରୁ ତାଙ୍କର ପିତାମାତାଙ୍କର ଆର୍ଥିକ ଅବସ୍ଥା, ବ୍ୟବସ୍ଥା, ଏସବୁକୁ ଲକ୍ଷ୍ୟ କରି ମାନ୍ୟବର ମୁଖ୍ୟମନ୍ତ୍ରୀ କେବଳ ଜଗତସିଂହପୁର ଜିଲ୍ଲାର ଏହି ଦୁର୍ଗମ ଅଞ୍ଚଳ ନୁହେଁ, ସମଗ୍ର 30ଟି ଜିଲ୍ଲାର ସବୁ ଦୁର୍ଗମ ଅଞ୍ଚଳରେ ଏଇଭଳି ଭାବରେ ବିଭିନ୍ନ ସ୍କୁଲକୁ ଉନ୍ନୀତ କରାଇଛନ୍ତି +2 କଲେଜରେ। ଏବଂ ସେଥିରେ ସବୁଠୁ ଅଧିକ ଭାବରେ ଯୋଗଦାନ ରହିଛି ଆମ ଗହଣରେ ଯିଏ ଆସି ଆଜି ପହଞ୍ଚିଛନ୍ତି, ଆମର ଗଣଶିକ୍ଷା ବିଭାଗର ଉପଦେଷ୍ଟା, ଏ ମାଟିର ଜଣେ ସୁଯୋଗ୍ୟ ସନ୍ତାନ ଶ୍ରୀଯୁକ୍ତ ଶିଶିର କୁମାର ପରିଜା। ତାଙ୍କ ଘର ଏଠି ନୂଆଡିହି ପଞ୍ଚାୟତର ମିର୍ଜାପୁର। ସେଥିପାଇଁ ଆମେ ହୁଏତ ଜଗତସିଂହପୁର ଜିଲ୍ଲାରେ ଏ ଦୁଇଟି ସ୍କୁଲକୁ ଆଜି ପାଇପାରିଛୁ। ତେଣୁ ମୁଁ ସରକାରଙ୍କ ପାଖରେ ତ ନିଶ୍ଚିତ ଭାବରେ କୃତଜ୍ଞତା ଜ୍ଞାପନ କରିବି, ତା ସହିତ ସାନ ଭାଇ ଶିଶିର ପରିଜା ତାଙ୍କର ଏଇ ଯେଉଁ କାର୍ଯ୍ୟ ସେ ଆରମ୍ଭ କରିଛନ୍ତି ଏ ଅଞ୍ଚଳ ପାଇଁ, ଏ କାର୍ଯ୍ୟକୁ ସେ ଆହୁରି ତ୍ୱରାନ୍ୱିତ କରିବେ ଏବଂ ଆଗକୁ ଅନେକ କିଛି କରିବା ସ୍ୱପ୍ନ ଦେଖିବେ ଏବଂ ଦେଖେଇବେ।
ନାଇଁ, ଓଡ଼ିଶା ସରକାର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି, ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେଇଛନ୍ତି। ଆପଣମାନେ ଜାଣିଛନ୍ତି ଯେଉଁଭଳି ଭାବରେ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ବିକାଶ ହେଇଛି। ଜଗତସିଂହପୁର ଜିଲ୍ଲାର ସମସ୍ତ ହାଇସ୍କୁଲକୁ 5T ଅଣ୍ଡରରେ ଡେଭଲପମେଣ୍ଟ ନିଆଯାଇଛି ଏବଂ ତା ସହିତ ଜଗତସିଂହପୁର ଜିଲ୍ଲାର ଦୁଇଟି ସ୍କୁଲକୁ ମଧ୍ୟ +2 ଖୋଲାଯାଇଛି। ପିଲାଙ୍କର ଶିକ୍ଷାର ଯେମିତି କୌଣସି ପିଲା ଯେମିତି ପ୍ରାଇଭେଟ ସ୍କୁଲରେ ସେମାନେ ଭଲ ପଢ଼ୁଛନ୍ତି, ଆମେ ଅସୁବିଧା ଫେସ୍ କରୁଛୁ, ସେଭଳି ନ ହେବ, ସେଥିପାଇଁ ଓଡ଼ିଶା ସରକାର ଧ୍ୟାନ ଦେଇଛନ୍ତି ଏବଂ ପାଠପଢ଼ା ଉପରେ ଗୁରୁତ୍ୱ ଦେଇଛନ୍ତି। ପିଲାଙ୍କର ସ୍କଲାରସିପ୍ କଥା ହେଉ, ସାଇକେଲ ହେଉ ଏବଂ ଡ୍ରେସ୍ ହେଉ, ମଧ୍ୟାହ୍ନ ଭୋଜନ ହେଉ, ସମସ୍ତ ପ୍ରକାର ସୁବିଧା ଦିଆଯାଇଛି। ଆଗାମୀ ଦିନରେ ଶିକ୍ଷା ବ୍ୟବସ୍ଥାରେ ଆଉ କ'ଣ ପରିବର୍ତ୍ତନ ହେବା ଦରକାର ଏବଂ ଛାତ୍ରଛାତ୍ରୀଙ୍କର କ'ଣ ମତ ରହୁଛି, ଅଭିଭାବକଙ୍କର କ'ଣ ମତ ରହୁଛି, ଶିକ୍ଷାବିତ୍ଙ୍କର କ'ଣ ମତ ରହୁଛି, ତାକୁ ମଧ୍ୟ ଆମେ ବୁଲିକରି ମତାମତ ନେଉଛୁ। ଆଉ ଜଗତସିଂହପୁର ଜିଲ୍ଲାର ନିଶ୍ଚିନ୍ତ ଭାବରେ ଶିକ୍ଷା ମାଟ୍ରିକ ରେଜଲ୍ଟରେ ମଧ୍ୟ ଭଲ ଫଳାଫଳ ଓଡ଼ିଶାର କରିଥିଲା। ସେଥିପାଇଁ ନିଶ୍ଚିନ୍ତ ଭାବେ ଜିଲ୍ଲାର ଶିକ୍ଷା ବ୍ୟବସ୍ଥା ସଠିକ ରହିଛି। ଆହୁରି କ'ଣ କରାଯାଇପାରିବ, ସେ ବିଷୟରେ ଆମର ଅନୁଧ୍ୟାନ କରି ରାଜ୍ୟ ସରକାରଙ୍କ ପାଖରେ ପ୍ରସ୍ତାବ ଦେବୁ।
ପିଲାଙ୍କର ସମସ୍ୟା ରହିଛି, ବହି ଆଉ ଲେକ୍ଚର ଅଭାବ ରହିଛି।
ନାଇଁ, ଶିକ୍ଷକଙ୍କର ଯେଉଁ ଅଭାବ କଥା କହୁଛନ୍ତି, ଶିକ୍ଷକ ଏବେ ଖୁବ୍ ଶୀଘ୍ର ରିକ୍ରୁଟମେଣ୍ଟ ହେବ। ତା ସହିତ ଏବେ ମଧ୍ୟ ଆପଣ ଜାଣିଥିବେ, 2 ଦିନ ତଳେ ସରକାର ମଧ୍ୟ ଅସ୍ଥାୟୀ ଶିକ୍ଷକ ନିଯୁକ୍ତି ମଧ୍ୟ କରିବା ପାଇଁ ରହିଛି। ଜଗତସିଂହପୁର ଜିଲ୍ଲାରେ 160 ପଦବୀ ମଧ୍ୟ ଖୁବ୍ ଶୀଘ୍ର ହେବ ଏବଂ ଷ୍ଟାଫ୍ ସିଲେକ୍ସନ ଦ୍ୱାରା ଯେଉଁ ପରୀକ୍ଷା ଥିଲା, ତା ଦେହରେ ମଧ୍ୟ ନିଯୁକ୍ତି ହେବ। ମୁଁ ଭାବୁଛି ଖୁବ୍ କମ୍ ଦିନ ଭିତରେ ଆଉ ଶିକ୍ଷକଙ୍କର ଅଭାବ ରହିବ ନାହିଁ। ବହିପତ୍ର ସମସ୍ତ ସୁବିଧା ଯାହା ଯେଉଁଠି ରହିଛି, ତାହା ସମସ୍ତ ଦୂର ହେଇଯିବ।
ନାଇଁ, ଗାର୍ଡ଼ିଆନ୍ ହିସାବରେ ନୁହଁ, ଆମ ଅଞ୍ଚଳ ପାଇଁ, ଆମ ପୁରା ବ୍ଲକ ପାଇଁ ଭଲ। କାରଣ ଆମର ଏଇ ଯେଉଁ ବ୍ୟବସ୍ଥା ଭିତରେ ଆସିକିରି ଯେଉଁ +2 କଲେଜଟା ଇଣ୍ଟରମିଡ଼ିଏଟ୍ ଖୋଲିଲା ସ୍କୁଲରେ, ଆମର ସାଧାରଣ ଗରିବ ପିଲାଟିଏ ବି ମଧ୍ୟ ଏଇଠି ପାଠ ପଢ଼ିବାର ସୁଯୋଗ ପାଇଲା। ତା ପାଇଁ ଆମେ ବହୁତ ଖୁସି, ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବୁ। ତେଣୁକରି ଯେଉଁଠୁ ଅଳ୍ପ ବାଟରେ ଆସିକିରି ପିଲା ଆମର ଇଣ୍ଟରମିଡ଼ିଏଟ୍ କମ୍ପ୍ଲିଟ୍ କରିବ, ତା ପାଇଁ ଆମେ ବହୁତ ଖୁସି। ହଁ, ନିଶ୍ଚିତ। ଆଉ ଯିଏ ମଧ୍ୟ ଉଚ୍ଚଶିକ୍ଷା ପାଇଁ ବାହାରକୁ ଯାଉଥିଲେ, ଖର୍ଚ୍ଚାନ୍ତ ହେଉଥିଲେ, ପଢ଼ି ପାରୁନଥିଲେ, ସିଏ ବି ଏଠି ଶିକ୍ଷାଟା ସୁବିଧାରେ ମିଳିଲା ତାଙ୍କୁ। ଆମର ନିଶ୍ଚିତ ଏଇଠି କଲେଜ ପାଖରେ କଲେଜ ନଥିଲା, ତେଣୁକରି ଇଏ ହେଲା, ଆମେ ବହୁତ ଖୁସି, ଅଞ୍ଚଳବାସୀ ସମସ୍ତେ ଖୁସି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ଏଇ ଯେଉଁ ଶିକ୍ଷା ବିଭାଗର ଉପଦେଷ୍ଟା ଭାବରେ ଆମର ଶିଶିର କୁମାର ପରିଜାଙ୍କୁ ଯେଉଁ ନିଯୁକ୍ତି ଦେଇଛନ୍ତି, ତାଙ୍କର ଦାୟିତ୍ୱ ସେ କେବଳ 5T ସ୍କୁଲ ନୁହଁ, ସବୁ ସ୍କୁଲକୁ ଯାଇ ସେଟାକୁ ଅନୁଧ୍ୟାନ କରୁଛନ୍ତି ଏବଂ ଆମେ ଆଜି ତାଙ୍କୁ ସହଯୋଗ କରି, ବିଧାୟକ ମଧ୍ୟ ଆସିଥିଲେ, ଆମେ ସମସ୍ତ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ତାଙ୍କ ସହିତ ମଧ୍ୟ ପାଞ୍ଚଟି ସ୍କୁଲକୁ ଆମେ ଗଲାଣୁ। ଯେଉଁ ସ୍କୁଲ ଗୁଡ଼ିକ ଏବେ ନିକଟରେ ଆମର କନାଗୁଳି ଏବଂ ନୂଆଗାଁ ଯେଉଁ ଦୁଇଟି ସ୍କୁଲ ଅପଗ୍ରେଡେସନ୍ ହେଇଛି, କଲେଜ +2 ସେଠି ଖୋଲିଛି, ସବୁଆଡ଼କୁ ତାଙ୍କୁ ଆମେ ନେଇକି ଯାଇଥିଲୁ ଏବଂ ଯାହା ଆଜି ଅନୁଧ୍ୟାନ ଆମେ କରୁଛୁ, ଯେଉଁଟା ଆପଣ କହୁଥିଲେ ଟିକେ ପୂର୍ବରୁ, ପ୍ରାଇଭେଟ୍ ସ୍କୁଲ ପାଠପଢ଼ା ଏବଂ ସରକାରୀ ସ୍କୁଲର ଯେଉଁ ପାଠପଢ଼ା, ଅନ୍ତତଃ ମାନ୍ୟବର ମୁଖ୍ୟମନ୍ତ୍ରୀ 5T କଲା ପରେ ସ୍କୁଲ ଗୁଡ଼ିକୁ 5Tରେ ଅନ୍ତର୍ଭୁକ୍ତ। ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ଆମେ ଯାହା ଦେଖୁଛୁ, ସରକାରୀ ସ୍କୁଲ ଏବଂ ବେସରକାରୀ ସ୍କୁଲ ମଧ୍ୟରେ ପାର୍ଥକ୍ୟ ପ୍ରାୟ ବହୁତ ଗୁଣରେ କମିଯାଇଛି। ତେଣୁ ଆଶା କରୁଛୁ ଯେ ଗ୍ରାମାଞ୍ଚଳ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ସରକାରୀ ସ୍କୁଲରେ, ସେମାନେ ଅନ୍ତତଃ କେବେ ଫିଲ୍ କରିବେ ନାହିଁ ଯେ ପ୍ରାଇଭେଟ୍ ସ୍କୁଲରେ ପାଠ ଭଲ ପଢ଼ା ହେଉଛି ବା ଭଲ ପରିବେଶ ଅଛି, ଆମ ସ୍କୁଲରେ ନାହିଁ। ତେଣୁ ନିଶ୍ଚୟ ସରକାରଙ୍କର ଏ ଯେଉଁ କାର୍ଯ୍ୟକ୍ରମ ଏ ସଫଳ ହେଇଛି।